ମସ୍କଙ୍କ ଚକିତକର ଭବିଷ୍ୟବାଣୀ, ୫ରୁ ୧୦ ବର୍ଷ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ..ପରମାଣୁ ଯୁଦ୍ଧମୁହାଁ ହୋଇପାରେ ବିଶ୍ୱ। ବିଶ୍ୱର ଶୀର୍ଷ ଧନୀ ତଥା ଏକ୍ସଏଆଇ ପ୍ରତିଷ୍ଠାତା ଏଲନ୍ ମସ୍କ ଏକ ଭୟ ସୃଷ୍ଟିକାରୀ ଭବିଷ୍ୟବାଣୀ କରିଛନ୍ତି, ଯାହା ସାରା ବିଶ୍ୱକୁ ଚକିତ କରିଛି। 2030 ସୁଦ୍ଧା ବିଶ୍ୱ ଦେଖିବ ବିନାଶକାରୀ ପରମାଣୁ ଯୁଦ୍ଧ। ଏକ୍ସ ଉପରେ ଏକ ଥ୍ରେଡର ଉତ୍ତର ଦେଇ ମସ୍କ ଏପରି କହିଛନ୍ତି। ସେ କହିଛନ୍ତି, ଏକ ବିନାଶକାରୀ ଯୁଦ୍ଧ ଅନିବାର୍ଯ୍ୟ ଏବଂ ଏହା ପରମାଣୁ ଯୁଦ୍ଧ ହୋଇପାରେ। ଏହା ଆଗାମୀ ୫ ବର୍ଷ ଭିତରେ କିମ୍ବା ଅତି ବେଶୀରେ ୧୦ ବର୍ଷ ମଧ୍ୟରେ ହେବ। ସୋମବାର ରାତିରେ ଏକ୍ସରେ ସେ ସଂକ୍ଷେପରେ ଲେଖିଛନ୍ତି, ଯୁଦ୍ଧ ଅନିବାର୍ଯ୍ୟ, ୫ ବର୍ଷ ଅଧିକତମ ୧୦ ବର୍ଷ, ଅର୍ଥାତ୍ 2030 ସୁଦ୍ଧା ଏହା ଆରମ୍ଭ ହୋଇପାରେ। ଏହି ମନ୍ତବ୍ୟ ପରମାଣୁ ଅସ୍ତ୍ରଧାରୀ ବଡ଼ ଶକ୍ତିମାନଙ୍କ ବିଫଳତାକୁ ଦର୍ଶାଉଛି। ଏହି ବିତର୍କ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଏକ୍ସ ୟୁଜର ହଣ୍ଟର ଆସ୍ ଲେଖିଥିଲେ ଯେ ପରମାଣୁ ଅସ୍ତ୍ର ଯୋଗୁଁ ଆଉ କୌଣସି ବଡ଼ ଯୁଦ୍ଧ ହେଉନାହିଁ, ତେଣୁ ସରକାରଗୁଡ଼ିକ ଉପରେ ବାହ୍ୟ ଚାପ ଶେଷ ହୋଇଯାଇଛି ଏବଂ ସେମାନେ ଉତ୍ତମ ଶାସନ ପ୍ରଦାନ କରିବାରେ ବିଫଳ ହେଉଛନ୍ତି। ଯାହାର ଜବାବରେ ମସ୍କ ସ୍ପଷ୍ଟ ଭାବରେ ଲେଖିଥିଲେ, ଯୁଦ୍ଧ ଅନିବାର୍ଯ୍ୟ। ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ ମସ୍କଙ୍କ ଏହି ପୋଷ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛି। ମସ୍କ ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରିନଥିଲେ ମଧ୍ୟ ଏକ୍ସଏଆଇ ତାଙ୍କର ପୂର୍ବ ବୟାନକୁ ଉଦ୍ଧୃତ କରି କହିଛି, ୟୁରୋପ ଓ ବ୍ରିଟେନରେ ଅପ୍ରବାସନ ପ୍ରଶ୍ନ ଓ ଲୋକଙ୍କ ଥଇଥାନ ପାଇଁ ରାଜନୀତି ଯୋଗୁଁ ଗୃହଯୁଦ୍ଧ ହୋଇପାରେ। ତାଇୱାନ ପ୍ରଶ୍ନରେ ଆମେରିକା ଚୀନ ସଂଘର୍ଷ ଅତି ଭୟଙ୍କର ହୋଇପାରେ। ୟୁକ୍ରେନ ଯୁଦ୍ଧ ବି ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ଏହା ଆଧାରରେ ବିଶ୍ୱ ପରମାଣୁ ଯୁଦ୍ଧମୁହାଁ ହୋଇପାରେ। ତାଇୱାନ ପ୍ରଣାଳୀରେ ସାମରିକ ଗତିବିଧି ବଢ଼ୁଥିବା ଏବଂ ୟୁକ୍ରେନକୁ ସହାୟତା ନେଇ ୟୁରୋପରେ ବିବାଦ ଚାଲିଥିବା ବେଳେ ମସ୍କଙ୍କ ଏହି ଭବିଷ୍ୟବାଣୀ ଏକ ସତର୍କତା ସଂକେତ ଭାବେ ବିବେଚିତ ହେଉଛି। Bureau report, Pramey.com।